ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ମୁଁ ତୁମମାନଙ୍କ ପାଇଁ ସପ୍ତମ ଶ୍ରେଣୀରେ ଯେଉଁ ଆଗାମୀ ହାଫ୍ ଇୟର୍ଲି ପରୀକ୍ଷା ଅଛି ମ୍ୟାଥମେଟିକ୍ସ, ସେଥିରେ କେଉଁଭଳି କୋଶ୍ଚିନ୍ ଆସିବ, ମୁଁ ତୁମମାନଙ୍କ ପାଇଁ ତାର ଗୋଟେ ନମୁନା ନେଇ ଆସିଛି। ଚାଲ, ଡେରି ନକରି କୋଶ୍ଚିନ୍ଟିକୁ ଶୀଘ୍ର ଶୀଘ୍ର ଆଲୋଚନା କରିବା। ତେଣୁ ସ୍କ୍ରିନ୍ ଉପରେ କୋଶ୍ଚିନ୍ ଶୋ ହେଉଛି, ତୁମେମାନେ ସ୍କ୍ରିନସଟ୍ ମାରିନିଅ କିମ୍ବା ଭିଡ଼ିଓକୁ ପଜ୍ ମାରି କୋଶ୍ଚିନ୍ଟିକୁ ଲେଖିନିଅ। ଦେଇଛି 1 ନମ୍ବରରେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ଦେଇଛି ଏ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ଏ ହେଲା 12, ବି is equal to 15 ହୁଏ, ତେବେ ପ୍ରମାଣ କର ଯେ a plus b is equal to a minus ବ୍ରାକେଟ୍ରେ ଅଛି ମାଇନସ୍ ବି। ତୁମେ ଏ ଜାଗାରେ 12 ବସେଇବ, ବି ଜାଗାରେ 15 ବସେଇକିରି ତାର ମୂଲ୍ୟକୁ ତୁମେମାନେ କରିବ। ତାପରେ ଦେଖ ଖ ନମ୍ବର, +5 plus -7 minus -3କୁ ସରଳ କର। ତେଣୁ ସରଳ କର ତ ବହୁତ ବାର ଆଲୋଚନା ହେଇଛି, ତୁମେମାନେ ସରଳ କରକୁ ମଧ୍ୟ କରିନେବ। ଗରେ ପ୍ରମାଣ କର ଯେ ଦୁଇଟି ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ତୁମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେଇକରି ମଧ୍ୟ ପ୍ରମାଣ କରିପାରିବ। ଘ ନମ୍ବର, ସଂଖ୍ୟା ରେଖା ସାହାଯ୍ୟରେ -5 ଓ 12ର ଯୋଗଫଳ ନିର୍ଣ୍ଣୟ କର। ଘ ଉଁ ନମ୍ବର, -8 plus 7 -6 plus 5 -4 plus 3 -2 plus 1ର ଯୋଗଫଳ ସ୍ଥିର କର। ତାପରେ ପିଲା, 2 ନମ୍ବର ଦେଖ, ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? ଖ ନମ୍ବର, -1 ଗୁଣନ -1 is equal to +1କୁ ପ୍ରଥମେ କେଉଁ ଗଣିତଜ୍ଞ କେବେ ପ୍ରମାଣ କରିଥିଲେ? ଗ ନମ୍ବର, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ ଦ୍ୱୟର ପାର୍ଥକ୍ୟ କେତେ? ଘ ନମ୍ବର, କମ୍ପାସ ବ୍ୟବହାର କରି 90 ଡିଗ୍ରୀ ପରିମାଣର ଏକ କୋଣ ତିଆରି କର। ଉ ନମ୍ବର, ଏକ ରେଖାଖଣ୍ଡର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ରେଖା ପ୍ରତି ଏକ ଲମ୍ବ ଅଙ୍କନ କର। ଦେଖ ପିଲା, 3 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ। ଇଏ ଆମର ଜ୍ୟାମିତି ପାଠରୁ ଆସିଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ଦେଖ କ ନମ୍ବର, ଏକ ରେଖାଖଣ୍ଡର ବହିସ୍ଥ ଏକ ବିନ୍ଦୁରୁ ତାହା ପ୍ରତି କେତୋଟି ଲମ୍ବ ଅଙ୍କନ କରାଯାଇ ପାରିବ? ଖ ନମ୍ବର, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତେ ବର୍ଗ ସେଣ୍ଟିମିଟର, ତାର ପରିସୀମା କେତେ ସେଣ୍ଟିମିଟର? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ଗ ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟା କୁହ ଯେପରିକି ସେ ଦୁଇଟିର ବିୟୋଗଫଳ ତୁମେ କହିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ତାପରେ ଘ ନମ୍ବର ଦେଖ, -17ର ଯୋଗାତ୍ମକ ବିଲୋମୀ କେତେ? ତାପରେ ଦେଖ ପିଲା, ଓ ନମ୍ବର ଦେଖ କ'ଣ ଦେଇଛି ଯେ -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ଇଏ ଥିଲା ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ, ନମୁନା ପ୍ରଶ୍ନ, ଯେଉଁଟାକି ଆଗାମୀ ହାଫ୍ ଇୟର୍ଲି ପରୀକ୍ଷାରେ ତୁମମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେଣୁ ପ୍ରଶ୍ନଟିକୁ ଲେଖି ନେଇ ତୁମର ଟେଷ୍ଟ ପେପର କିମ୍ବା ତୁମେ ବହିରୁ ଏଗୁଡ଼ିକ ଉତ୍ତର ମଧ୍ୟ କରିନିଅ। ଯଦି ସମ୍ଭବ, ମୁଁ ତୁମମାନଙ୍କୁ ମଧ୍ୟ ଉତ୍ତର ପ୍ରୋଭାଇଡ଼ କରିବି। ଆଶା କରିବି, ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହୁଛି।